ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଘର ବାଲକୋନିରେ କାଉ ରାବିବା ଭଲ କି ଖରାପ ଜାଣନ୍ତୁ କ'ଣ କହୁଛନ୍ତି ଜ୍ୟୋତିଷ। ଘର ଆଖପାଖରେ ଛାତ ବାଲକୋନିରେ କାଉ, କୋଇଲି, ପାରା, ଶୁଆ ଉଡ଼ିବା ସାଧାରଣ କଥା, କିନ୍ତୁ କେବେ କେବେ ଏ ଦିଗରେ ଦୃଷ୍ଟି ଦେବା ମଧ୍ୟ ଜରୁରୀ। ଶକୁନ ଶାସ୍ତ୍ର ଅନୁସାରେ କାଉ ରାବିବା ସାଧାରଣ ହୋଇଥାଇପାରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଦିଗରେ କିମ୍ବା ସମୟରେ ରାବିବା ଅଶୁଭ ସାବ୍ୟସ୍ତ ହୋଇପାରେ। ଯେହେତୁ କାଉ ଶନିଗ୍ରହ ସହିତ ଜଡ଼ିତ, ତେଣୁ ବିଶ୍ୱାସ କରାଯାଏ ଯେ କାଉ ରାବିବା କିଛି କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିପାରେ। କାକଶାସ୍ତ୍ର ଅନୁସାରେ କାଉମାନଙ୍କୁ ଯମଙ୍କ ଦୂତ ଭାବରେ ବିବେଚନା କରାଯାଇଥାଏ। କଥିତ ଅଛି ଯେ କ'ଣ ହେବାକୁ ଯାଉଛି ସେ ବିଷୟରେ ସେ କଥା ଆଗୁଆ ସୂଚନା ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା ବାଲକୋନିରେ କାଉ ରାବିବା ଶୁଭ ନା ଅଶୁଭ ସଙ୍କେତ। ଯଦି କାଉ ଆପଣଙ୍କ ବାଲକୋନିରେ ବସି ଜୋରରେ ଶବ୍ଦ କରେ, ତେବେ ଏହା ସୂଚିତ କରେ ଯେ ଅତିଥିମାନେ ଆପଣଙ୍କ ଘରକୁ ଆସିପାରନ୍ତି। କାଉଶାସ୍ତ୍ର ଅନୁସାରେ ଯଦି କାଉ ମଧ୍ୟାହ୍ନରେ ଉତ୍ତର ଦିଗରେ ରାବୁଥାଏ, ତେବେ ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ସେହିପରି ଯଦି କାଉ ପୂର୍ବ ଦିଗରେ ରାବିଥାଏ, ତେବେ ଏହାକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଥାଏ। ଯଦି ଆପଣ କୌଣସି ଯାତ୍ରା ଭ୍ରମଣରେ ବାହାରକୁ ଯାଉଛନ୍ତି ଓ ହଠାତ୍ ଏକ କାଉ ଆପଣଙ୍କ ଝରକା କିମ୍ବା ବାଲକୋନି ପାଖକୁ ଆସି ଡାକୁଛି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ଏକ ଭଲ ଯାତ୍ରା ହେବ। ଯଦି ଆପଣ ଆପଣଙ୍କ ବାଲକୋନିରେ କାଉ ରାବୁଛନ୍ତି, ତେବେ ଏହାକୁ ଏକ ଅଶୁଭ ସଂକେତ ବୋଲି ବିବେଚନା କରାଯାଏ। କାଉମାନେ ସତର୍କ କରାଇ ଦିଅନ୍ତି ଯେ କିଛି ଖରାପ ଘଟିବାକୁ ଯାଉଛି। ଏହାର ଅର୍ଥ ହୋଇପାରେ ଯେ ଆପଣଙ୍କ ପରିବାରରେ ସମସ୍ୟା ହୋଇପାରେ କିମ୍ବା ଆପଣ ଅସୁସ୍ଥ ହୋଇପାରନ୍ତି। ଯଦି କାଉ ଦକ୍ଷିଣ ଦିଗରେ ବସି ରାବୁଥାଏ, ତେବେ ଏହାକୁ ଏକ ଖରାପ ସଂକେତ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ପୂର୍ବପୁରୁଷ ଆପଣଙ୍କ ଉପରେ ଖୁସି ନୁହନ୍ତି ଏବଂ ଆପଣଙ୍କଠାରେ ପିତୃଦୋଷ ଥାଇପାରେ। କାକଶାସ୍ତ୍ରରେ କାଉକୁ ପାଣି ପିଉଥିବା ଦେଖିବା ଶୁଭ ବୋଲି ବିବେଚନା କରାଯାଇଥାଏ। ଦେଖିଥିବା ବ୍ୟକ୍ତିକୁ ଟଙ୍କା ମିଳିବ। ଯଦି ଆପଣ କୌଣସି କାମ କରିବାକୁ ଯାଉଥିବା ସମୟରେ କାଉକୁ ପାଣି ପିଉଥିବାର ଦେଖନ୍ତି, ତେବେ ବିଶ୍ୱାସ କରନ୍ତୁ ଯେ ଆପଣ ନିଶ୍ଚିତ ଭାବରେ ସେହି କାମରେ ସଫଳ ହେବେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ?
ହଁ ଆଜ୍ଞା, ମୁଁ ଏଇଠି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।